ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକଦମ ହେଲ୍ଦି ଏବଂ ହାଲକା ଫୁଲକା, ତା ସାଙ୍ଗରେ ବହୁତ କମ୍ ସମୟରେ ବନିଯାଉଥିବା ରେସିପି ମୁଢ଼ି ଉପମା। ତ ଆଜି ଆମେ ବହୁତ ହି କମ୍ ତେଲ ଆଉ ବହୁତ ହି କମ୍ ଜିନିଷ, ତା ସାଙ୍ଗରେ ବହୁତ ବଢ଼ିଆ ଟେଷ୍ଟ ଆଣୁଥିବା ଜିନିଷ ଗୁଡ଼ାକ ପକେଇକି ଆଜି ଏଇ ଉପମାଟା ବନେଇବା। ତ ଭିଡ଼ିଓ ତ ଆପଣମାନେ ନିଶ୍ଚିନ୍ତ ଦେଖିବେ, ତା ପୂର୍ବରୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ତ ଏବେ ଚାଲନ୍ତୁ ମୁଢ଼ି ଉପମା ବନେଇବା। ତ ମୁଢ଼ି ଉପମା ବନେଇବା ପାଇଁ ମେନ୍ ସାମଗ୍ରୀ ଆମର ମୁଢ଼ି ଦରକାର। ତ ମୁଢ଼ି ଏଇଠି ଦେଖନ୍ତୁ, ମୁଁ ମେଜରମେଣ୍ଟ କରି ନେଇଛି, ମାନେ ଗୋଟେ ବାଉଲ୍ ନେଇଛି ସେଟ୍ କରିକି, ସେଇଥିରେ ମୁଁ 2 ବାଉଲ୍ ନେବି। ତ ପ୍ରଥମେ ଆମେ ମୁଢ଼ିଟାକୁ ଧୋଇ ନେବା ପରିଷ୍କାର କରିକି। ତ ବଡ଼ ଜାଗାରେ ମୁଁ ପାଣି ନେଇଯାଇଛି ଏବଂ ସେମ୍ ବାଉଲରେ ମୁଁ 2 ବାଉଲ୍ ମାପିକି ମୁଢ଼ି ଦେଇଛି। ତ ଆପଣମାନେ ନିଜ ପରିବାର ଅନୁସାରେ, ମାନେ କେତେ ଜଣଙ୍କ ପାଇଁ କରିବେ ଆପଣମାନେ ଉପମା, ସେଇ ହିସାବରେ ନେବେ। ଆଉ ମୁଁ ମୁଢ଼ି ଯେଉଁ ଉପମା ବନେଇବି, ସେଇଟାକୁ ମୁଁ 2 ଜଣଙ୍କ ପାଇଁ ବନେଇବି, 2 ଜଣ ଖାଇଲା ଭଳିଆ ବନେଇବି। ତ ମୁଁ ଏଇଠି 2 ବାଉଲ୍ ନେଇଛି। ୟାକୁ ଏବେ କ'ଣ କରିବା ନା, ପାଣି ଦେହରେ ଭଲ ଭାବରେ ହାତରେ ଦେଖନ୍ତୁ ଏମିତି ଟିକେ ଘଷିକିନା ଧୋଇଦେବେ, ଯେମିତିକି ଏଥିରେ ବାଲି ରହିଥାଏ, ତ ସେଗୁଡ଼ା ସବୁ ଛାଡ଼ିଯିବ। ଆଉ ଏଇଠି କ'ଣ କରୁଛି ନା, ମୁଁ ଭଲ ଭାବରେ ଧୋଇ ସାରିଲା ପରେ ୟାକୁ ଗୋଟେ ଛଣା, ମାନେ ଜାଲି ସାହାଯ୍ୟରେ ୟାକୁ କାଢ଼ି ନେଉଛି। ଆଉ ପାଣିର କଲର୍ ଆପଣମାନେ ଦେଖୁଥିବେ ଯେ ଆ ଦେହରେ କେତେ ଡଷ୍ଟ ଥିଲା। ତ ଆକୁ ଆପଣ ମୁଢ଼ି ଯେତେବେଳେ କରୁଛନ୍ତି, ଭଲ ଭାବରେ ପରିଷ୍କାର କରିକି ଧୋଇ ନେବେ। ଏବେ କ'ଣ କରିବା ନା, ମୁଁ ଏଇ ଯେଉଁ ଛଣା ଜାଲିରେ ମୁଢ଼ି ଗୁଡ଼ାକ ରଖିଥିଲି, ତାକୁ ପ୍ଲେଟ୍କୁ ସବୁ କାଢ଼ି ନେଉଛି। ଏବେ ଆମର ମୁଢ଼ି ବି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଉପମା ବନେଇବା। ତ ଉପମା ବନେଇବା ପାଇଁ ମୁଁ କଢ଼େଇରେ ପ୍ରଥମେ ସୋରିଷ ତେଲ 2 ଚାମଚ ଦେଉଛି। ଆପଣମାନେ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ୟୁଜ୍ କରିପାରିବେ। ତ ଏଇଠି ସୋରିଷ ତେଲ ଗରମ ହେଇସାରିଲା ପରେ ଏଇଥିରେ ଅଧ ଚାମଚ ଦେଉଛି ସୋରିଷ, ଯାହାକି ଆପଣମାନେ ଜାଣିଥିବେ ଉପମା ଆଇଟମ୍ରେ ବହୁତ ବଢ଼ିଆ ଟେଷ୍ଟ ଆଣିଥାଏ। ତାପରେ ଅଧ ଚାମଚ ଜିରା, ତା ସାଙ୍ଗରେ ଭୃସଙ୍ଗ ପତ୍ର ଦେଇ ଫୁଟେଇ ନେଇଛି। ତାପରେ ଏଇଠି ଦେଇଦେଉଛି ଅଧ ଚାମଚ ଲେଖାଏ ବିରି ଡାଲି ଆଉ ବୁଟ ଡାଲି, ଯେଉଁଟାକି ଉପମାଟାକୁ ଟିକେ କୋଡ଼ମଡ଼ିଆ କରିବ। ତ ଏଇଠି କ'ଣ କରିବା ନା, ଆମେ 4ରୁ 5 ମିନିଟ୍ ଟିକେ ଭାଜି ନେବା। ଏଇସବୁ ଦେଖିପାରୁଥିବେ, ହାଲକା ଟିକେ ଭାଜି ହେଇଗଲାଣି, ମାନେ ଟିକେ ନାଲି ପଡ଼ିଗଲାଣି। ତାପରେ ମୁଁ ଏଇଥିରେ ଦେଇଦେଉଛି କାଟି ରଖିଥିବା ରସୁଣ, ତା ସାଙ୍ଗରେ କଟା କଞ୍ଚା ଲଙ୍କା। ରସୁଣ ମୁଁ ଏଇଠି 3 4ଟି ନେଇଛି, ତାକୁ ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି। ତ ଆପଣମାନେ ଯଦି ସ୍କିପ୍ କରିବା ପାଇଁ ଚାହୁଁଥିବେ, ଯାହାକୁ ରସୁଣ ଭଲ ଲାଗେନି, ତାକୁ ମଧ୍ୟ ସ୍କିପ୍ କରିପାରିବେ। ତାପରେ ରସୁଣ ଏବଂ କଞ୍ଚା ଲଙ୍କା ଭାଜି ହେଇଗଲା ପରେ ଏଥିରେ ମୁଁ ଗୋଟେ ପିଆଜକୁ ଏମିତି ସରୁ ସରୁ ଲମ୍ବା ଲମ୍ବା ପିସ୍ରେ କାଟି ନେଇଛି ଆଉ ତାକୁ ଏଇଥିରେ ଦେଇକି ହାଲକା ଟିକେ ଭାଜିବା। ଆମେ ପିଆଜକୁ ବେଶୀ ଭାଜିବା ଦରକାର ନାହିଁ, ବାସ୍ ଟିକେ ନରମ ହେବା ଯାଏ ଭାଜି ନେବା। ଏଇଠି ଦେଖିପାରୁଥିବେ, ପିଆଜକୁ ପ୍ରାୟ ମୁଁ 5ରୁ 7 ମିନିଟ୍ ଟିକେ ଭାଜି ନେଲା ପରେ ପିଆଜ ହାଲକା ନରମ ହେଇ ଆସିଲାଣି। ଏଇଠି ମୁଁ ଦେଇଦେଉଛି କିଛି କଟା କାଜୁ। ଯେହେତୁ ଆମେ ଉପମାରେ କୌଣସି ପ୍ରକାରର ପରିବା ପକାଉନେ, ତ ଉପମାକୁ ଆଉ ଟିକେ ହେଲ୍ଦି ଆଉ ଟେଷ୍ଟି ବନେଇବା ପାଇଁ ମୁଁ ଏସବୁ ଜିନିଷ ଆଡ଼୍ କରୁଛି। ଏହା ଭିତରୁ ଯେଉଁଟା ଆପଣମାନଙ୍କୁ ପସନ୍ଦ ନୁହଁ, ସେସବୁକୁ ସ୍କିପ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଆକୁ ଟିକେ ଭାଜି ନେଇ ସାରିଲା ପରେ ଆମେ ଏଥିରେ ଆଡ଼୍ କରିବା ଆଗରୁ ଛାଣି ରଖିଥିବା ମୁଢ଼ି ସବୁକୁ। ତ ମୁଢ଼ି ସବୁକୁ ଦେଇକି ଆମେ ଏଥିରେ ଦେଇଦେବା ଟିକେ ହଳଦୀ ପାଉଡ଼ର କଲର୍ ପାଇଁ। ତା ସାଙ୍ଗରେ ଏଇଠି ମୁଁ ଦେଇଦେଉଛି, ମୋ ପାଖରେ ପାସ୍ତା ମସଲା ଥିଲା, ତ ମୁଁ ଗୋଟେ ଚାମଚ ଦେଇଦେଉଛି, ହାଲକା ଟିକେ ଲୁଣ ଦେଇଦେଉଛି। ଯେହେତୁ ଆମର ମୁଢ଼ିରେ ଆଗରୁ ଲୁଣ ପଡ଼ିଥାଏ ଆଉ ପାସ୍ତା ମସଲାରେ ବି ଲୁଣ ଥାଏ, ତ ସେଥିପାଇଁ ମୁଁ ଲୁଣ ବାସ୍ ଗୋଟେ ଚୁଟକି ପକାଇଛି। ଆପଣମାନଙ୍କ ପାଖରେ ଯଦି ପାସ୍ତା ମସଲା କିମ୍ବା ମ୍ୟାଗି ମସଲା ନାହିଁ, ତାହେଲେ ଆପଣମାନେ ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇ ପାରିବେ। ତ ଏସବୁକୁ ପକାଇକି ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ଆମେ ଲାଷ୍ଟରେ ଦେଇଦେବା ଭାଜି ରଖିଥିବା ବାଦାମ। ବାଦାମକୁ ମୁଁ ଆଗରୁ ତେଲରେ ହାଲକା ଟିକେ ଭାଜି ନେଇଥିଲି, ତ ସେସବୁକୁ ଆଡ଼୍ କରିନେବା। ଉପମାରେ ବାଦାମ ଟିକେ ପକାଇଲେ ବେଶୀ ଭଲ ଟେଷ୍ଟ ଆଣିଥାଏ। ଆପଣମାନଙ୍କ ପାଖରେ ଯଦି ଏମିତି କିଛି ଡାଲି ଯାହା ମୁଁ ପକାଇଲି, ଯେମିତିକି ବିରି ଡାଲି ଏବଂ ବୁଟ ଡାଲି ନାହିଁ, ତାହେଲେ ଏସବୁ ନ ପକାଇଲେ ଚଳିବ, କିନ୍ତୁ ବାଦାମ ଟିକେ ପକାଇ ନେବେ, ବହୁତ ଭଲ ଟେଷ୍ଟ ଆସିବ। ଲାଷ୍ଟରେ ମୁଁ ଦେଇଦେଉଛି କାଟି ରଖିଥିବା ଭୃସଙ୍ଗ ପତ୍ର, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ସାଙ୍ଗରେ ଟେଷ୍ଟ ଆଣିବ। ଆପଣମାନେ ଚାହିଁଲେ ଭୃସଙ୍ଗ ପତ୍ର ଜାଗାରେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଏସବୁକୁ ଟିକେ କଞ୍ଚା ପକାଇଲେ ତାର ଟେଷ୍ଟଟା ଆଉ ସ୍ମେଲଟା ବହୁତ ବଢ଼ିଆ ଆସିଥାଏ। ତ ୟାକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ଏବେ ଆମର ରେଡ଼ି ହେଇଗଲା ଗରମା ଗରମ ହେଲ୍ଦି ମୁଢ଼ି ଉପମା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି ଆଉ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଯଦି ଆପଣମାନଙ୍କ ପାଖରେ କମ୍ ଟାଇମ୍ ଅଛି ଆଉ ସେଇ ସମୟରେ ଆପଣମାନଙ୍କୁ କିଛି ଭଲ ହେଲ୍ଦି ଖାଇବାର ଅଛି, ତାହେଲେ ଆପଣମାନେ ୟାକୁ ବନେଇକି ଖାଇପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି କୁହନ୍ତୁ କେମିତି କ'ଣ ଲାଗୁଛି। ଆଉ ନୂଆ ଯଦି ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।